ନମସ୍କାର, ଜୟ ଜଗନ୍ନାଥ ମୋର ଓଡ଼ିଶାବାସୀ। ଆଜି ଏକ ନୂଆ ଅପଡ଼େଟ୍ ଆପଣଙ୍କ ପାଇଁ ନେଇ ଆସିଛି। ଏକ ନୋଟିସ୍ ଆସିଯାଇଛି OSSSC ତରଫରୁ। ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ନୋଟିସ୍ର ଡିଟେଲ୍ସ। ସେ ଆସିଛି RI, ARI ଏବଂ ICDS ସୁପରଭାଇଜରଙ୍କର ଏବଂ ଡେଟ୍ଟା ଏକ୍ସଟେନସନ୍ ହୋଇଛି। ତାହା ଆସିଛି ଆପଣ 21 ଫେବୃଆରୀ 2026ରେ ନୋଟିସ୍ଟି ଆପଣଙ୍କୁ ପବ୍ଲିଶ ହୋଇଛି। ଏହା ଲେଖାଯାଇଛି ଏକ୍ସଟେନସନ୍ ଅଫ୍ ଡେଡ଼ଲାଇନ୍ ଆପଣଙ୍କୁ for registration, re-registration, submission, online application for combined recruitment examination 2025 e continuation of advertisement number 3219 ଏବଂ OSSSC dated in 30/12/2025 ଏବଂ ଏହା ମଧ୍ୟ 28/1/2026। ଏବଂ ଏହା commission has been pleased extend last date of registration, re-registration, submission for the post of revenue ଏବଂ ICDS supervisor, village agriculture worker, junior assistant revenue, ARI ଏବଂ ରହିଛି, ଅମିନ ମଧ୍ୟ ରହିଛି। ଏବଂ ଆପଣଙ୍କର ପୂର୍ବ ସୂଚନା ଅନୁଯାୟୀ ଏହା ଥିଲା ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଥିଲା 7/1/2026, ଏଣ୍ଡ ଥିଲା ଆପଣଙ୍କର 15/2/2026। କିନ୍ତୁ ବର୍ତ୍ତମାନ ସେଇଟା ଏକ୍ସଟେନସନ୍ ହେଇ 6 ମାର୍ଚ୍ଚ 2026କୁ ଏକ୍ସଟେନସନ୍ ହୋଇଛି। ସବମିସନ୍ ଏବଂ ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 22/2/2026, କିନ୍ତୁ ବର୍ତ୍ତମାନ ସେଇଟା 8/3/2026କୁ ଏକ୍ସଟେନସନ୍ ହୋଇଛି। ଆପଣ ଜାଣିଥିବେ, ଆଗରୁ ଏଇଟା ବାହାରିଥିଲା। ଯେଉଁମାନେ ଆପ୍ଲାଏ କରିଛନ୍ତି, କୌଣସି ଅସୁବିଧା ନାହିଁ। ଯେଉଁମାନେ ନୂଆ ଆପ୍ଲାଏ କରିବା ଚାହୁଁଛନ୍ତି, ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଚାଲନ୍ତୁ ନଜର ପକାଇବା କ'ଣ କ'ଣ ବାହାରିଥିଲା, କେତେ ପୋଷ୍ଟ ବାହାରିଥିଲା। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ RI, ARI, ICDS supervisor, ଅନ୍ୟାନ୍ୟ ପଦ ପାଇଁ 2026 ନିଯୁକ୍ତି ପାଇଁ ବାହାରିଥିଲା ଏବଂ ତାହା ଥିଲା। ଆପଣ ଯଦି ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲି ୱେବସାଇଟ୍ ଭିଜିଟ୍ କରିପାରିବେ, osssc.gov.in। ଏବଂ ଏହା ବିସ୍ତୃତ ଚାଲନ୍ତୁ ଦେଖିବା। ଏହା ବୟସ ସୀମା ରହିଥିଲା ଆପଣଙ୍କୁ 20 ବର୍ଷରୁ କମ୍ ହୋଇନଥିବ, 42 ବର୍ଷରୁ ଅଧିକ ହୋଇନଥିବ। ଆପଣ ଯେକୌଣସି ଗ୍ରାଜୁଏସନ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଏବଂ ଚାଲନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ବାହାରିଥିଲା। RI ବାହାରିଥିଲା ଆପଣଙ୍କର 165ଟି ଏବଂ ICDS ଆପଣଙ୍କର ପର୍ଯ୍ୟବେକ୍ଷକ ଗ୍ରୁପ୍ ବି ବାହାରିଥିଲା 286ଟି। ଗ୍ରାମୀଣ କୃଷି କର୍ମଚାରୀ ପାଇଁ ବାହାରିଥିଲା 520। ଜୁନିୟର ଆସିଷ୍ଟାଣ୍ଟ ପାଇଁ ବାହାରିଥିଲା 1237 ଏବଂ ସହାୟକ ରାଜସ୍ୱ ନିରୀକ୍ଷକ AR ପାଇଁ ବାହାରିଥିଲା 422। ଅମିନ ଗ୍ରୁପ୍ ପାଇଁ ବାହାରିଥିଲା 378। ଏଇଭଳି ଭାବରେ ପୋଷ୍ଟ ବାହାରିଥିଲା। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ? ଯଦି ଆପଣ RI ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣଙ୍କୁ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ଯେକୌଣସି ବିଭାଗରେ ସ୍ନାତକ ଡିଗ୍ରୀ କିମ୍ବା ସମକକ୍ଷ କମ୍ପ୍ୟୁଟର ପ୍ରୟୋଗର ଜ୍ଞାନ ଥିବା ଆବଶ୍ୟକ। ଆପଣଙ୍କ ବୟସ 1 ଜାନୁଆରୀ 2025 ସୁଦ୍ଧା 20 ବର୍ଷରୁ କମ୍ ଏବଂ 42 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଏବଂ ICDS ପର୍ଯ୍ୟବେକ୍ଷକ ପାଇଁ କଳା, ବିଜ୍ଞାନ କିମ୍ବା ବାଣିଜ୍ୟ କିମ୍ବା ଏହାର ସମକକ୍ଷ ସ୍ନାତକ ଡିଗ୍ରୀ ପାଇଁ କେବଳ ମହିଳା ଆବଶ୍ୟକ। 1 ଜାନୁଆରୀ 2025 ସୁଦ୍ଧା ବୟସ ଆପଣଙ୍କୁ 21 ବର୍ଷରୁ କମ୍ ଏବଂ 42 ବର୍ଷରୁ ଅଧିକ ହୋଇନଥିବ ଏବଂ ଯାହାଫଳରେ ଆପଣ ଆପ୍ଲାଏ ପାଇଁ ଏଲିଜିବୁଲ୍ ହୋଇପାରିବେ। ଆପଣଙ୍କ ଗ୍ରାମ କୃଷି କର୍ମଚାରୀ VAW ଆପଣ କ'ଣ ରହିଛି? ଆପଣଙ୍କର ସ୍ୱୀକୃତିପ୍ରାପ୍ତ ବୋର୍ଡ଼ ପରିଷଦ ପ୍ରତିଷ୍ଠାର ଫସଲ ଉତ୍ପାଦନ କିମ୍ବା ଆପଣଙ୍କୁ ଉଦ୍ୟାନ କୃଷିରେ ରହିଥିବା ଆବଶ୍ୟକତା ସାର୍ଟିଫିକେଟ୍, ଶକ୍ତି ଚାଳିତ ଯନ୍ତ୍ରପାତି ରକ୍ଷଣାବେକ୍ଷଣ PDF ଫର୍ମରେ ଆପଣ ଯୋଗ୍ୟତା କିମ୍ବା +2 ବିଜ୍ଞାନ କିମ୍ବା +2 ବୃତ୍ତିଗତ ପାଠ୍ୟକ୍ରମ ପାସ୍ କରିଥିବା ଆବଶ୍ୟକ। ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ପ୍ୟୁଟର ଦକ୍ଷତା ଜ୍ଞାନ ସହିତ ବିଜ୍ଞାନ, ବାଣିଜ୍ୟ ସମକକ୍ଷର +3 ପାସ୍ କରିଥିବା ଆବଶ୍ୟକ। AR ପାଇଁ ଆପଣ ଓଡ଼ିଶା ଦ୍ୱାରା ପରିଚାଳିତ ଉଚ୍ଚ ମାଧ୍ୟମିକ 10th, +2 କିମ୍ବା ସମତୁଲ୍ୟ AICTE ସହିତ ସମ୍ବନ୍ଧିତ ରାଜ୍ୟ ବୈଷୟିକ ଶିକ୍ଷା ବୃତ୍ତିଗତ ଇଞ୍ଜିନିୟରିଂ ଡିପ୍ଲୋମା କମ୍ପ୍ୟୁଟର ପ୍ରୟୋଗ ଜ୍ଞାନ ଥିବା ଆବଶ୍ୟକ। ଅମିନ ପାଇଁ ଆପଣ CHSE ଦ୍ୱାରା 10th, +2 କିମ୍ବା AICTE ସହିତ ସମ୍ବନ୍ଧିତ ରାଜ୍ୟ ବୈଷୟିକ ଶିକ୍ଷା ବୃତ୍ତିଗତ ତାଲିମ ପରିଷଦ ଅଧୀନରେ ଥିବା ଇଞ୍ଜିନିୟରିଂ ଡିପ୍ଲୋମା କରିଥିବା ଆବଶ୍ୟକ। କମ୍ପ୍ୟୁଟର ପ୍ରୟୋଗ ଜ୍ଞାନ ଥିବା ଆବଶ୍ୟକ। ଆଉ କେମିତି ପରୀକ୍ଷା ହେବ? ଏହା ଲିଖିତ ପରୀକ୍ଷା ମାଧ୍ୟମରେ ହେବ। ଇଏ 100 ମାର୍କ OMR CBR ମୋଡ଼ରେ ହେବ। ମଲ୍ଟିପୁଲ୍ ଚଏସ୍ ରହିବ। ଆପଣଙ୍କୁ କ'ଣ କ'ଣ ରହିବ ବିଷୟ, ଚାଲନ୍ତୁ ଦେଖିବା। ଗଣିତ ରହିବ, ସାଧାରଣ ଅଧ୍ୟୟନ, ଇଂରାଜୀ, ଓଡ଼ିଆ, କମ୍ପ୍ୟୁଟର, ଲଜିକାଲ ରିଜନିଂ ରହିବ। ଆପଣଙ୍କୁ ଦେଢ଼ ଘଣ୍ଟା ସମୟ ଦିଆଯିବ। ଏହାର ନେଗେଟିଭ୍ ମାର୍କ ମଧ୍ୟ ରହିଛି। ଯଦି ଆପଣ ଭୁଲ କରନ୍ତି, ତାହେଲେ 0.25 ଆପଣଙ୍କର ନେଗେଟିଭ୍ ମାର୍କ କଟିଯିବ।
ଯଦି ପ୍ରଥମ ପରୀକ୍ଷାରେ ଆପଣ ଉନ୍ନତି ହୁଅନ୍ତି, ତାହେଲେ ପର୍ଯ୍ୟାୟ 2 ଆପଣ ଉତ୍ତୀର୍ଣ୍ଣ ହୋଇ ଆପଣ ଇଲିଜିବୁଲ୍ ହୋଇପାରିବେ। ମୌଳିକ କମ୍ପ୍ୟୁଟର ଦକ୍ଷତାରେ ପର୍ଯ୍ୟାୟ 2ରେ ଆପଣ ଦେବାକୁ ପଡ଼ିବ 85 ନମ୍ବର ମାର୍କ, 1 ଘଣ୍ଟା ବିଷୟ, 1 ଘଣ୍ଟା ସମୟ ପାଇଁ। ସମସ୍ତ ପ୍ରାର୍ଥୀ ସର୍ବନିମ୍ନ 40% ସହିତ ପ୍ରକୃତିର ଯୋଗ୍ୟତା ରହିଥିବା ଆବଶ୍ୟକ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟାକୁ ସେୟାର କରନ୍ତୁ। ପ୍ରତିଦିନ ଜବ୍ ଅପଡ଼େଟ୍ ଦେଖିବା ପାଇଁ ଆପଣ ଭଲ ପାଇବା ସ୍ୱରୂପ ଭିଡ଼ିଓଟାକୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ।